1961 ମସିହା ଆଜିର ଦିନରେ ଆଫଗାନିସ୍ତାନ ଶାସକ ଅହମ୍ମଦ ଶାହ ଅବଦାଲି ଓ ମରାଠା ଯୋଦ୍ଧାଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ତୃତୀୟ ପାନିପଥ ଯୁଦ୍ଧ। ସେନାପତି ସଦାଶିବ ରାଓ ଭାଓ ପେଶୱାଙ୍କ ନେତୃତ୍ୱରେ ମରାଠୀ ସେନା ଏହି ଯୁଦ୍ଧ ଲଢ଼ିଥିଲେ। ଏଥିରେ ଆଫଗାନ ସେନାର ବିଜୟ ହୋଇଥିଲା। ତୃତୀୟ ପାନିପଥ ଯୁଦ୍ଧକୁ ଅଷ୍ଟାଦଶ ଶତାବ୍ଦୀର ସବୁଠୁ ବଡ଼ ଯୁଦ୍ଧ ଭାବେ ଗଣାଯାଏ। 1950 ମସିହା ଆଜିର ଦିନରେ ମିଗ୍ 17ର ପ୍ରଥମ ପ୍ରୋଟୋଟାଇପ୍ ଉଡ଼ାଣ କରାଯାଇଥିଲା। ଏହି ଯୁଦ୍ଧ ବିମାନର ନିର୍ମାଣ ସୋଭିଏତ ସଂଘ କରିଥିଲା। 1958ରେ ମିଗ୍ 17କୁ ପ୍ରଥମ ଥର ପାଇଁ କମ୍ବାକ୍ଟ ଅପରେସନରେ ବ୍ୟବହାର କରାଯାଇଥିଲା। ଏହାପରେ ଭିଏତନାମ ଯୁଦ୍ଧରେ ବି ଏହାର ବ୍ୟବହାର କରାଯାଇଥିଲା। 1919 ମସିହା ଆଜିର ଦିନରେ ଉର୍ଦ୍ଦୁ କବି କୈଫ ଆଜମିଙ୍କ ଜନ୍ମ ହୋଇଥିଲା। ସେ ହିନ୍ଦୀ ସିନେମା ପାଇଁ ବହୁ ଲୋକପ୍ରିୟ ଗୀତ ଓ ଗଜଲ ରଚନା କରିଥିଲେ, ଯେଉଁଥିରେ ପ୍ରସିଦ୍ଧ ଦେଶାତ୍ମବୋଧ ଗୀତ କରଚଲେ ହମ୍ ଫିଦା ଜାନ୍ ୱତନ ସାଥିଓଁ ବି ସାମିଲ। ଅନୁପମା, କାଗଜ କେ ଫୁଲ ଓ ଅର୍ଥ ପରି ଫିଲ୍ମ ପାଇଁ ଲେଖିଥିବା ତାଙ୍କର ସୁପରହିଟ୍ ଗୀତ ଓ ଗଜଲଗୁଡ଼ିକୁ ଆଜି ବି ଲୋକେ ନିଜ ମ୍ୟୁଜିକ୍ କଲେକ୍ସନରେ ସାମିଲ କରୁଛନ୍ତି। 1926 ମସିହା ଆଜିର ଦିନରେ ପ୍ରସିଦ୍ଧ ବଙ୍ଗଳା ସାହିତ୍ୟିକା ତଥା ସମାଜସେବୀ ମହାଶ୍ୱେତା ଦେବୀଙ୍କ ଜନ୍ମ ହୋଇଥିଲା। ସମାଜସେବୀ ଭାବେ ମହାଶ୍ୱେତା ଦେବୀ ବିହାର, ମଧ୍ୟପ୍ରଦେଶ ଓ ଛତିଶଗଡ଼ର ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଥିଲେ। 1996ରେ ମହାଶ୍ୱେତା ଦେବୀଙ୍କୁ ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଭାରତର ପ୍ରଥମ ଫର୍ମୁଲା ୱାନ୍ ରେସର ନାରାୟଣ କାର୍ତ୍ତିକେୟନଙ୍କ ଜନ୍ମ 1977 ମସିହା ଆଜିର ଦିନରେ ତାମିଲନାଡୁର କୋଏମ୍ବାଟୁରରେ ହୋଇଥିଲା। ସେ 2005ରେ ଅଷ୍ଟ୍ରେଲିଆର ଗ୍ରାଁ ପ୍ରିରୁ ନିଜର ଫର୍ମୁଲା ୱାନ୍ କ୍ୟାରିୟର ଆରମ୍ଭ କରିଥିଲେ। ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।